କୋକସରା ବ୍ଲକ ସମ୍ମୁଖରେ ଡାଳଗୁମା ଗ୍ରାମବାସୀମାନଙ୍କ ଧାରଣା। ଡାଳଗୁମା ପଞ୍ଚାୟତରେ ମନରେଗା ଜମି ମରାମତି, ରାସ୍ତା ନିର୍ମାଣରେ ଅନିୟମିତତା ହୋଇଥିବା ନେଇ ଧର୍ମଗଡ଼ ଉପଜିଲ୍ଲାପାଳ, କଳାହାଣ୍ଡି ଜିଲ୍ଲାପାଳ ଏବଂ ବିଡିଓ କୋକସରାଙ୍କୁ ଅଭିଯୋଗ କରିଥିଲେ ଡାଳଗୁମା ଗ୍ରାମବାସୀ। ହେଲେ ଏପର୍ଯ୍ୟନ୍ତ ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ବାଧ୍ୟ ହୋଇ ଡାଳଗୁମା କେ ପଞ୍ଚାୟତ ଗ୍ରାମବାସୀ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ କୋକସରା ବ୍ଲକ ସମ୍ମୁଖରେ ଅନଶନ ଓ ଧାରଣା ଦେଇଥିଲେ।
ମୋର ନାଁ ଦିଗମ୍ବର ଦୁରିଆ। ଆଉ ଗଲାଥର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ମୁଇଁ କଂଗ୍ରେସ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଥିଲି। ଆଜି ଆମେ ଯେନ୍ ଗଣଧାରଣା ଦେଉଛୁ, ଅନଶନରେ ବସିଛୁ, ତାର ପ୍ରମୁଖ କାରଣ ହେଲା ଯେ କୋକସରା ବ୍ଲକର ଡାଲଗୁମା ଗ୍ରାମ ପଞ୍ଚାୟତରେ ଯେନ୍ MGNREG କାମ ସବୁ ବିଭିନ୍ନ ବିଗତ ଦିନରେ ହେଇଛି, ସେଟା ଭୟଙ୍କର ଭାବରେ ଦୁର୍ନୀତି ହେଇଛି। ବର୍ତ୍ତମାନ କରୋନାର ପ୍ରଭାବରେ ଦାଦନ ଶ୍ରମିକମାନେ ଗାଁକେ ଫେରିଥିବା ବେଳେ ସେମାନକେ କାମ ଲଗାଇବା ବଦଳରେ ସେମାନକେ କାମ ନେଇ ଲଗେଇ କରି JCB machine ବ୍ୟବହାର କରି କରି ମାଟି କାମ ସବୁ କରାହେଉଛି। ଯେନ୍ମାନେ ଯୋଗ୍ୟ ଲୋକମାନଙ୍କ ମାନେ ଅଛନ୍, ଯୋଗ୍ୟ ଚାଷୀମାନେ ଅଛନ୍, ସେମାନଙ୍କର ଚାଷ ଜମିର ଉନ୍ନତିକରଣ ନାଇଁ ହେଇକରି ଯେନ୍ମାନେ ଜମିରେ ଚାଷ ନାଇଁ କରବାର୍, ସେ ସବୁ ଲୋକମାନକେ ଜମି ଉନ୍ନତି କାମ ସବୁ ଦିଆହେଇଛି। ଆଉ ଗୁଡ଼ାଏ ଲୋକ ଯେନ୍ମାନେ ଟୋଟାଲି ମାଟି ନେଇ ବୋହି, ସେମାନଙ୍କ ନାଁରେ ମାଷ୍ଟର ରୋଲ୍ ତିଆରି ହେଉଛି। ସେମାନଙ୍କର ପକେଟ୍କେ, ସେମାନଙ୍କର ଆକାଉଣ୍ଟକେ ପ୍ରତି ସପ୍ତାହରେ ସରକାରୀ ପଇସା ପଠଉଛି। ଗୁଡ଼ାଏ ଲୋକ ଅଛନ୍ ଯେନ୍ମାନେ ଟୋଟାଲି ମାଟି କାମ, ଯେନ୍ମାନଙ୍କର ଜମି ଉନ୍ନତିକରଣ ନାହିଁ, ସେମାନଙ୍କର ନାଁରେ ବି ୱାର୍କ ଅର୍ଡ଼ର ସବୁ ଇସ୍ୟୁ ହେଇଛେ, ସେଟା ସେମାନେ ନିଜେ ନେଇ ଜାନବାର୍। ଆଉ ସେମାନଙ୍କର ନାଁରେ ମଷ୍ଟର ରୋଲ୍ ପ୍ରିପେୟାର ହେଇଛେ, ସେମାନଙ୍କର ନାଁରେ ପଇସା ପତ୍ର କରି କରି ତାଙ୍କର ପଇସା ପତ୍ରକେ ବି ହରଣ କରି ଆମେ ବିଡ଼ିଓଙ୍କ ଠାରୁ ଆରମ୍ଭ କରି BDO, sub collector, collector, RDC, ଆପଣଙ୍କର PDDRD, MGNREGରେ ଯେତେ ବିଭାଗୀୟ ଅଧିକାରୀ ଅଛନ୍, କେନ୍ଦ୍ର ସରକାର ପର୍ଯ୍ୟନ୍ତ, ଆମର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପର୍ଯ୍ୟନ୍ତ, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଓଡ଼ିଶାର ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଆମେ ବିଗତ ପାଖାପାଖି 1 ମାସ 15 ଦିନ ହେଲା ଜଣାଇ ସାରିଛୁ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନି।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁରୀ ଇଲାହିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।